ବରଗଡ଼ରେ ବ୍ୟବସାୟୀଙ୍କ ଘରୁ ଡକାୟତି ଘଟଣାର ପର୍ଦ୍ଦାଫାଶ। ମାରଣାସ୍ତ୍ର ଦେଖାଇ ଲୁଟପାଟ କରିବା ଘଟଣାରେ 3 ଜଣଙ୍କୁ ଗିରଫ କରିଛି ବରଗଡ଼ ପୋଲିସ। ଗତ 12 ତାରିଖ ପୂର୍ବାହ୍ନରେ ବରଗଡ଼ ପୌରାଞ୍ଚଳ ସଂହାରପଡ଼ାରେ ରହୁଥିବା ବ୍ୟବସାୟୀ ଅଙ୍କିତ ରେଖାନୀଙ୍କ ଘରୁ ଲୁଟପାଟ କରିଥିଲେ ଦୁର୍ବୃତ୍ତ। ଘରେ ତାଙ୍କ ବୁଢ଼ୀ ମା ଥିବାବେଳେ ଦୁର୍ବୃତ୍ତ ତାଙ୍କୁ ମାରଣାସ୍ତ୍ର ଦେଖାଇ 20 ଲକ୍ଷ ଟଙ୍କା ଏବଂ ସୁନା ଗହଣା ଲୁଟି ନେଇଥିଲେ। ଏନେଇ ବରଗଡ଼ ଟାଉନ ଥାନାରେ ଲିଖିତ ଅଭିଯୋଗ କରିଥିଲେ ବ୍ୟବସାୟୀ ଅଙ୍କିତ ରେଖାନୀ। ଗିରଫ ଅଭିଯୁକ୍ତ ହେଲେ ବରଗଡ଼ ଥାନା ଅଞ୍ଚଳର ବିକାଶ ମଟାରୀ, ଅଶୋକ ରଣା ଏବଂ ସୁଶାନ୍ତ ଭୁଏ। ସେମାନଙ୍କ ନିକଟରୁ 18,24,000 ନଗଦ ଟଙ୍କା ସହିତ ଦୁଇଟି ଛୁରୀ ଏବଂ ଗୋଟିଏ ମୋବାଇଲ, ଗୋଟିଏ ମୋଟରସାଇକେଲ, ସୁନା ଏବଂ ହୀରା ଗହଣା ଜବତ କରାଯାଇଥିଲା। ଏ ସୂଚନା ଦେଇଛନ୍ତି ବରଗଡ଼ ଏସ୍ପି ପଦ୍ମିନୀ ସାହୁ।
ସବୁ ଲୋକାଲ ଇଣ୍ଟେଲିଜେନ୍ସ କଲେକ୍ସନ କରିକି ଏବଂ ଅନ୍ୟାନ୍ୟ ପ୍ରକାରର ଇନଭେଷ୍ଟିଗେସନର ପଦ୍ଧତିକୁ ଅବଲମ୍ବନ କରି ପାଖାପାଖି ଆପଣ କହିପାରିବେ 48 ଘଣ୍ଟା ମଧ୍ୟରେ ସବୁ ତାଙ୍କର ଯାହା ଆର୍ଟିକଲ ଯାଇଥିଲା ତାକୁ ସବୁ ରିକଭରି କରିପାରିଛନ୍ତି। କ୍ୟାସ୍ ମଧ୍ୟ ପାଖାପାଖି ଆମର ସେ 19,70,000 ଟଙ୍କାର କମ୍ପ୍ଲେନ୍ କରିଥିଲେ, ତା ଦେହରୁ 18,24,000 ଟଙ୍କାର କ୍ୟାସ୍ ରିକଭରି ହେଇଯାଇଛି। ଯେଉଁ ତିନି ଜଣ ଯାକ ଆକ୍ୟୁଜ୍ଡ ପର୍ସନ୍ ଏଥିରେ ଇନଭଲ୍ଭ ଥିଲେ, ସେମାନେ ତିନି ଜଣ ଯାକ ଆରେଷ୍ଟ ମଧ୍ୟ ହେଇସାରିଛନ୍ତି।
ବ୍ୟୋମକେଶ କର ଆମ ସହିତ ଯୋଡ଼ି ହେଉଛନ୍ତି, ଏନେ ଅଧିକ ସୂଚନା ଦେବେ। ବ୍ୟୋମକେଶ, 3 ଜଣ ଦୁର୍ବୃତ୍ତଙ୍କୁ ତ ଗିରଫ କରାଯାଇଛି ଏବଂ 18 ଲକ୍ଷରୁ ଅଧିକ ଟଙ୍କା ଜବତ ମଧ୍ୟ କରାଯାଇଛି, 20 ଲକ୍ଷ ଟଙ୍କା ଯେତେବେଳେ ସୁନା ଗହଣା ଏଗୁଡ଼ା ସବୁ ଜବତ କରାଯାଇଛି। କିନ୍ତୁ ଇଏ ଯେଉଁମାନଙ୍କର ଗିରଫ କରାଯାଇଛି ଏମାନେ କିଏ ଥିଲେ, ଚିହ୍ନା ପରିଚୟ ଥିଲେ ନା ଏମାନେ କିଭଳି ଭାବରେ ଇଏ ସବୁ ଜିନିଷ କରିଥିଲେ, ପଛରେ କିଛି ଜଣା ପଡ଼ିଲାଣି, ପୋଲିସ କିଛି ଓଗାଳିଲାଣି ସତ?
ଦେଖନ୍ତୁ, ନିଶ୍ଚିତ ଭାବରେ ମତେ ଯୋଉ ପ୍ରଶ୍ନ ଆପଣ କରୁଛନ୍ତି ଯେ ଯୋଉ ଘଟଣା ଘଟିଛି, ଘଟଣାଟି ସହରର ଯୋଉ ରହିଛି ଟାଉନ ଥାନା ରହିଛି, ଟାଉନ ଥାନାର ନିକଟସ୍ଥ ମାତ୍ର 3 କିଲୋମିଟର ଡିଷ୍ଟାନ୍ସରେ ଘରଟି ରହିଛି ଏବଂ ଯୋଉ ବ୍ୟବସାୟୀ ରହୁଛନ୍ତି ରେଖାନୀ ଯିଏ ଅଛନ୍ତି, ଯିଏ ଅଭିଯୋଗ କରିଛନ୍ତି, ସେ ତାଙ୍କ ଘର ଯୋଉ କାମ କରୁଛନ୍ତି, ଯୋଉ କରିଛନ୍ତି, ତାଙ୍କର କିଛି ଯୋଉ ଯିଏ ଦୁର୍ବୃତ୍ତ, ଯୋଉ 3 ଜଣଙ୍କ ମଧ୍ୟରୁ ଜଣେ ତାଙ୍କ ସର୍ଭେଣ୍ଟର ଯାହା ଆମକୁ ସୂଚନା ମିଳିଛି। ଏବଂ ଏ ଅଙ୍କିତ ରେଖାନୀ ପୂର୍ବରୁ ଯାହା ଡାଉଟ କରୁଥିଲେ ଯେ ତାଙ୍କ ଘରେ କେହି ନାହାନ୍ତି ଆଉ ତାଙ୍କର ଅନୁପସ୍ଥିତିରେ ତାଙ୍କ ମା ଯେତେବେଳେ ମାନେ ଗେଟଟି ବନ୍ଦ କରିକି ଯିବା ପାଇଁ ପ୍ରୟାସ କରୁଛନ୍ତି, ସେଇ ସମୟରେ 3 ଜଣ ଦୁର୍ବୃତ୍ତ ମୁଖା ଲଗେଇକିରି ତାଙ୍କ ଘରକୁ ଚକୁ ଦେଖେଇକିରି ପ୍ରବେଶ କରିଛନ୍ତି। ସେଇ ସମୟରେ ମା ଡାଉଟ କରିଛନ୍ତି ଏବଂ ତା ସହିତ ତାଙ୍କ ଘରେ ଯାହା ସୁନା ରୂପା ଥିଲା ବା ଯୋଉ ହୀରା ମାଳି ରହିଥିଲା ବା ଯୋଉ ଟଙ୍କା ରହିଥିଲା, ତାକୁ ସବୁ ସେମାନେ ମାଙ୍କ ଉପସ୍ଥିତିରେ ସବୁ ନେଇଯାଇଛନ୍ତି। ଏବଂ ପୋଲିସ ତନାଘନା କରୁଥିଲା, କିନ୍ତୁ ଯୋଉ କଥା କୁହାଯାଉଛି ସିସିଟିଭି ଫୁଟେଜକୁ ଆଧାର କରାଯାଇଥିଲା ଏବଂ ପ୍ରଥମେ ତ ତାଙ୍କ ଘରେ ଯୋଉମାନେ କାମ କରୁଥିଲେ, ଯୋଉମାନେ କିଛି ଦିନ ପୂର୍ବରୁ ଆସିଥିଲେ, ତାଙ୍କୁ ସନ୍ଦେହ ଘେରକୁ ନିଆଯାଇଥିଲା। ଏବେ କଥା ଉଠୁଛି ଯୋଉ ସେମାନଙ୍କୁ ଯେତେବେଳେ ତଦନ୍ତ କରାଯାଇଛି, ତଦନ୍ତ ପରେ ଏ 3 ଅଭିଯୁକ୍ତ ଯୋଉମାନେ କି ଏଇ ଘଟଣାରେ ସମ୍ପୃକ୍ତ, ତାଙ୍କଠାରୁ କିଛି ଟଙ୍କା ଯୋଉଟା କି 18 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ଜବତ କରାଯାଇଛି, ସୁନା ଗହଣା ଜବତ କରାଯାଇଛି ଏବଂ ଆସାମୀ ମାନଙ୍କୁ କୋର୍ଟ
ନିହାତି ଭାବରେ। ବ୍ୟୋମକେଶ, ଆପଣ ଯେମିତି ସୂଚନା ଦଉଛନ୍ତି 12 ତାରିଖର ଘଟଣା ଏବଂ 15 ତାରିଖ ଭିତରେ ଇଏ ଗୋଟେ ବଡ଼ ସଫଳତା ବୋଲି କୁହାଯାଇପାରିବ ବରଗଡ଼ ପୋଲିସକୁ ମିଳିଛି ଏବଂ 3 ଜଣ ଦୁର୍ବୃତ୍ତଙ୍କୁ ଗିରଫ କରାଯାଇଛି ଏବଂ ୟାଙ୍କର କିଭଳି ଭାବରେ ଲିଙ୍କ ଥିଲା ଘରେ ଯେଉଁମାନେ କାମ କରୁଥିଲେ, ଏ କଥା ମଧ୍ୟ ସ୍ପଷ୍ଟ ହେଉଛି କେମିତି ଚୋରି ହେଇଥିଲା ବା ଏ ଡକାୟତି ହେଇଥିଲା। ବହୁତ ବହୁତ ଧନ୍ୟବାଦ ବ୍ୟୋମକେଶ ସବୁ ସୂଚନା ପାଇଁ।